ସାଙ୍ଗମାନେ, ଯଦି ଆପଣଙ୍କ ଆଣ୍ଠୁ ଗଣ୍ଠି ବିନ୍ଧୁଛି ବା ଆପଣଙ୍କର ଗୋଡ଼ ହେଉ ବା ଆପଣଙ୍କ ବଡ଼ିରେ ଯଦି ପେନ୍ ହେଉଛି, ମାଂସପେଶୀରେ ଯଦି ଆପଣଙ୍କର ଯନ୍ତ୍ରଣା ହେଉଛି ବା ଆପଣଙ୍କର ବଡ଼ିରେ ଯଦି କେଉଁଠି ବି ପେନ୍ ହେଉଛି, ତ ଆଜିର ଭିଡ଼ିଓ ସାଙ୍ଗମାନେ ଆପଣଙ୍କୁ ବହୁତ ହି ସାହାଯ୍ୟ କରିବ। ଯେତେବେଳେ ଆମ ମାଂସପେଶୀ କମଜୋର ହୋଇଯାଏ ବା ଯଦି ଶରୀରରେ ନ୍ୟୁଟ୍ରିସନ୍ର ଅଭାବ ହୋଇଯାଏ ବା ଯଦି ଆମେ ବହୁତ କଷ୍ଟ କାମ କରିନିଅନ୍ତି ନା ବା ଯଦି ଅଧିକ ୱାର୍କଆଉଟ୍ କରିଦିଅନ୍ତି ନା, ତଥାପି ବି ଆମ ମସଲ୍ସରେ କଷ୍ଟ ହୋଇଥାଏ। ଏହା ଛଡ଼ା ଶରୀରରେ ବ୍ଲଡ଼ ସର୍କୁଲେସନ୍ ଯଦି ଠିକ୍ ହୋଇନଥାଏ, ତଥାପି ବି ଦେହରେ କଷ୍ଟ ହେବା ଆରମ୍ଭ ହୋଇଯାଇଥାଏ। ମାନେ ଯଦି ଆପଣଙ୍କ ଶରୀରରେ ବ୍ଲକେଜ୍ ଆସିଯାଏ, ତ ଶରୀରର କିଛି ବି ସ୍ଥାନରେ କଷ୍ଟ ହୋଇଥାଏ। ଯେପରି ଆପଣଙ୍କର ଶ୍ୱାସ ଫୁଲିବା, ମୁଣ୍ଡ ବୁଲେଇବା ଭଳି ଯଦି ସମସ୍ୟା ହୋଇଥାଏ। ଯଦି ଆପଣ ଏଇସବୁ ସମସ୍ୟାରୁ ବଞ୍ଚିବାକୁ ଚାହୁଁଛନ୍ତି, ତ ଧ୍ୟାନ ଦେଇ ବୁଝନ୍ତୁ ଓ କୁହାଯାଇଥିବା ନିୟମର ପାଳନ କରନ୍ତୁ। ତ ସବୁଠୁ ପ୍ରଥମ ନିୟମ ହେଲା ସାଙ୍ଗମାନେ, ହାଇଡ୍ରେଟ୍ ରହିବା। ଶରୀରରେ ପାଣିର ଅଭାବରୁ ଆପଣଙ୍କୁ ଡିହାଇଡ୍ରେସନ୍ ହୋଇପାରେ ଆଉ ସେଥିପାଇଁ ଆପଣଙ୍କୁ ମାଂସପେଶୀ ବା ଗଣ୍ଠି ବଥା ହୋଇପାରେ। ଏହା ଛଡ଼ା ଯଦି ମିନେରାଲ୍ସର ଅଭାବ ହୁଏ, ଯେପରି କ୍ୟାଲସିୟମ୍, ପୋଟାସିୟମ୍, ମ୍ୟାଗ୍ନେସିୟମର ଅଭାବରେ ବି ମାଂସପେଶୀରେ କଷ୍ଟ ବା ଅଚାନକ ଯନ୍ତ୍ରଣା ହୋଇଥାଏ। ଏଥିପାଇଁ ଆମକୁ ସବୁଦିନ ଦରକାର ମୁତାବକ କ୍ୟାଲସିୟମ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍ ନେବା ଦରକାର। ଏଥିପାଇଁ କିଛି ଜିନିଷ ଯାହାକୁ ଆପଣ ଖାଦ୍ୟରେ ନିହାତି ସାମିଲ କରନ୍ତୁ। ଯଦି ଆପଣଙ୍କ ମାଂସପେଶୀରେ କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି, ଆଣ୍ଠୁଗଣ୍ଠି ବଥା ହେଉଛି, ବିନ୍ଧା ହେଉଛି, ତ ଆପଣ ସବୁଦିନ ଗୋଟେ ବା ଦୁଇଟି କଦଳୀ ଖାଆନ୍ତୁ। କଦଳୀରେ ପୋଟାସିୟମ୍, ମ୍ୟାଗ୍ନେସିୟମ୍ ବହୁତ ଭଲ ପରିମାଣରେ ଥାଏ। ସାଥିରେ ଆପଣ ସିଝା ଆଳୁ ବା ଭଜା ଆଳୁ ଖାଇପାରିବେ, ଯାହା ବା ଆପଣ ପାଳଙ୍ଗ ଶାଗ ଖାଆନ୍ତୁ, କ୍ଷୀର ପିଅନ୍ତୁ। ଏଥିରେ ବହୁତ ମାତ୍ରାରେ ପୋଟାସିୟମ୍ ରହିଥାଏ। ଗୁଡ଼, କାଜୁ, ବୋଇତାଳୁ ମଞ୍ଜି, ଫ୍ଲାକ୍ସ ସିଡ଼୍ସ, ଖସା ବା ରାଶି, ବ୍ଲାକ୍ ବିନ୍ସ, ସୂର୍ଯ୍ୟମୁଖୀ ମଞ୍ଜି, ଆଲମଣ୍ଡ, ଏଥିରେ ଭରପୁର ମାତ୍ରାର ଏହାର ଆପଣ ପ୍ରୟୋଗ କରନ୍ତୁ। ଏପରି ନୁହେଁ କି ସବୁ ଜିନିଷକୁ ଆପଣ ଗୋଟେ ଥରେ ଏକା ସାଙ୍ଗରେ ଖାଇଦେବେ। ଏସବୁର ଲିଷ୍ଟ ବନେଇ ନିଅନ୍ତୁ ଆଉ ରଖନ୍ତୁ। ସବୁଦିନ ଅଳ୍ପ ଅଳ୍ପ କରି କେଉଁଥିରୁ ବି କିଛି କିଛି କରି ଆପଣ ଏହାକୁ ଖାଆନ୍ତୁ। ଏଥିରେ ଆପଣଙ୍କୁ ସବୁ ମିନେରାଲ୍ସ ମିଳିଯିବ। ଗୋଟେ କଥା ବୁଝନ୍ତୁ, ଶରୀରରେ 95% ରୋଗ ଆମକୁ ନ୍ୟୁଟ୍ରିସନ୍ର ଅଭାବରୁ ହିଁ ହୋଇଥାଏ। ଏଥିପାଇଁ ଖାଇବା ପିଇବା ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଆଉ ଗୋଟେ କାମ କରିପାରିବେ। ଆପଣ ନେଇନେବେ କିଛି ଖସା, ଯେତିକି ଖସା ନେବେ ସେତିକି ନେଇନେବେ ବ୍ଲାକ୍ ସିଡ଼୍ସ, ଯାହାକୁ ବେଶୀ କହିଥାନ୍ତି। ଦୁଇଟି ଜିନିଷକୁ ସମାନ ପରିମାଣ ନେଇ ତାକୁ ଟିକେ ହାଲକା ଭାଜି ନେବେ ଏବଂ ତାପରେ ତାକୁ ଏୟାର ଟାଇଟ୍ କରି ରଖିନେବେ ବା ଗୁଣ୍ଡ କରି ବି ରଖିପାରିବେ। ଯେତେବେଳେ ଆପଣ ରୁଟି ବନାଉଛନ୍ତି, ସେଥିରେ ଗୋଟେ ଲୋକ ପାଇଁ ଗୋଟିଏ ଚାମଚ ହିଁ ପକାଇ ସେଥିରେ ଆପଣ ରୁଟି ବନାନ୍ତୁ ଏବଂ ଆଉ ନିଜେ ଖାଆନ୍ତୁ, ପୁରା ପରିବାରକୁ ଖୁଆନ୍ତୁ। ଏହାଦ୍ୱାରା ଶରୀରରେ ପୋଟାସିୟମ୍ ଓ ମ୍ୟାଗ୍ନେସିୟମର କମି ପୁରାପୁରି ଆପଣଙ୍କର ଦୂର ହୋଇଯିବ। ବା ଆପଣ ଏଇ ଦୁଇଟି ଜିନିଷର ଲଡ଼ୁ ବି ବନେଇକି ଖାଇପାରିବେ। ତ ଏହାଦ୍ୱାରା ଆପଣଙ୍କ ଦେଖିବେ, ଏହାଦ୍ୱାରା ଶରୀରରେ ପୋଟାସିୟମ୍ ଓ ମ୍ୟାଗ୍ନେସିୟମର କମି ଦୂର ପୁରା ପୂରଣ ହୋଇଯିବ ଓ ସାଥିରେ ଆପଣଙ୍କ ହାତ ଗୋଡ଼ରେ ହେଉଥିବା ଯନ୍ତ୍ରଣା ବି ଆପଣ ଆରାମ ପାଇପାରିବେ। ଏହା ଛଡ଼ା ସବୁଦିନ ଗୋଟେ ଗ୍ଲାସ୍ କ୍ଷୀର ପିଇବାର ଆପଣ ଅଭ୍ୟାସ କରିନିଅନ୍ତୁ। ଏବେ ତ ବର୍ଷା ଦିନ ଚାଲିଛି, ତ ବର୍ଷା ଦିନେ ଆପଣ ଗୋଟେ ଗ୍ଲାସ୍ କ୍ଷୀରରେ 2 ଚୁଟକି ହଳଦୀ ପାଉଡ଼ର ଏବଂ 2 ଚୁଟକି ଡାଲଚିନି ପାଉଡ଼ର ମିଶାଇ ପିଅନ୍ତୁ। ଡାଲଚିନି ଓ ହଳଦୀ ପାଉଡ଼ର ଏପରି ଔଷଧ ଅଟେ ଯାହା କଷ୍ଟକୁ ଦୂର କରିଥାଏ। ଏହା ଛଡ଼ା ଶରୀରରେ ବଢ଼ିଥିବା ବାତକୁ ବି ଏହା କଣ୍ଟ୍ରୋଲ କରିଥାଏ ଓ ଆପଣଙ୍କୁ ଭାଇରସ୍ ଓ ଭାଇରାଲରୁ ବି ବଞ୍ଚାଇ ପାରି ରଖିଥାଏ। ଆପଣଙ୍କ ଇମ୍ୟୁନିଟିକୁ ବୁଷ୍ଟ କରିଥାଏ, ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାର କାମ କରିଥାଏ। ତେଣୁ ବର୍ଷା ଦିନେ ହଳଦୀ ଓ ଡାଲଚିନି ବାଲା କ୍ଷୀର ଆପଣ ନିଶ୍ଚିନ୍ତ ପିଅନ୍ତୁ। ଏହାକୁ କିଛି ବି ବୟସରେ ଆପଣ ପିଇପାରିବେ। ଯଦି ଶରୀରରେ ସବୁବେଳେ ବଥା ହେଉଛି, ଆପଣଙ୍କ ଦେହ ହାତ ବଥା ହେଉଛି, ମୁଁ ଆପଣଙ୍କୁ ଦୁଇଟି ଫଳ କହୁଛି। ପ୍ରଥମତଃ ମୁଁ ଆପଣଙ୍କୁ କଦଳୀ କହିଛି ଏବଂ ଦ୍ୱିତୀୟଟି ହେଲା ସପୁରୀ ପଣସ, ପାଇନାପୁଲ୍। ଏଇ ଦୁଇଟି ଯାକ ଫଳକୁ ଆପଣ ସବୁଦିନ ଆପଣଙ୍କ ଡାଏଟ୍ରେ ସାମିଲ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଆର୍ଥ୍ରାଇଟିସ୍ର ଯନ୍ତ୍ରଣା ହେଉ, ଆପଣଙ୍କର ହାତ ଗୋଡ଼ ଗଣ୍ଠି କେଉଁଠି ବି ବଥା ବିନ୍ଧା ହେଉ, ଆପଣଙ୍କର ମାଂସପେଶୀ ବଥା ବିନ୍ଧା ହେଉ, ସବୁ ସବୁ ଯନ୍ତ୍ରଣାରୁ ଆପଣଙ୍କୁ ବହୁତ ହି ଆରାମ ମିଳିବ। ଏହା ଛଡ଼ା ଏହା ଆପଣଙ୍କ ପାଚନ କ୍ରିୟାକୁ ମଧ୍ୟ ସୁଧାରିବ। ଏହା ଛଡ଼ା ଆପଣ କ'ଣ କରିବେ? ଆପଣ ଡାଏଟ୍ ନେଇନେଲେ, ନ୍ୟୁଟ୍ରିସନ୍ ନେଲେ, ଏବେ ଆପଣଙ୍କୁ ମସାଜ କରିବାର ଅଛି। ତ ମସାଜ କରିବା ପାଇଁ ମୁଁ ଆପଣମାନଙ୍କୁ ଗୋଟେ ତେଲ ବନେଇବା ଦେଖାଇବି, ଯାହାକୁ ଲଗାଇ ଆପଣ ମସାଜ କରିବେ ତ ଆପଣଙ୍କୁ ଯନ୍ତ୍ରଣାରୁ ବହୁତ ହି ଆରାମ ମିଳିବ। ତ ତେଲ ଆମେ କିପରି ବନେଇବା? ତ ଏଥିପାଇଁ ଦେଖନ୍ତୁ, ଆପଣ ନେଇନେବେ 1 ବା 1.5 ଇଞ୍ଚର ଖଣ୍ଡେ ଅଦା, ତାକୁ ଚୋପା ଛଡ଼େଇକି ପରିଷ୍କାର କରିନେବେ। 5-6 କୋଲା ନେଇନେବେ ରସୁଣ, 5-6ଟି ନେଇନେବେ ଲବଙ୍ଗ, 1 ଚାମଚ ମେଥି ଦାନା ଏବଂ 1 ଚାମଚ ନେଇନେବେ ଜୁଆଣି। ଏ ସବୁ ଜିନିଷରେ ସାଙ୍ଗମାନେ ଔଷଧ ଗୁଣରେ ଭରପୁର ଅଟେ। ତା ଛଡ଼ା ଏଥିରେ କଷ୍ଟକୁ ଦୂର କରିବାର ଗୁଣ ମିଳିଥାଏ।
ଅଦା ଓ ରସୁଣକୁ ଟିକେ ଛେଚିକି ଟିକେ ଦରଦର ଖଣ୍ଡ କରିନେବେ ଏବଂ ଲବଙ୍ଗକୁ ବି ଟିକେ ଛେଚିକି ଗୁଣ୍ଡ କରିନେବେ ଏବଂ ତାପରେ ଆମେ ତେଲ ବନେଇବା। ଠିକ୍ ଅଛି, ତ ଚାଲନ୍ତୁ ଦେଖିନେବା ଆମେ କିପରି ଭାବେ ତେଲଟା ତିଆରି କରିବା। ତ ତେଲ ବନେଇବା ପାଇଁ ମୁଁ ନେଇନେଇଛି ଗୋଟେ ପ୍ୟାନ୍ ଏବଂ ଏଥିରେ ନେଇନେବେ 100 ml ତେଲ। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ଆପଣ ଚାହିଁବେ ତ ସୋରିଷ ତେଲ ୟୁଜ୍ କରିପାରିବେ ବା ଏହା ବଦଳରେ ଆପଣ ରାଶି ତେଲ ବା ଖସା ତେଲ ବି ୟୁଜ୍ କରିପାରିବେ। ଠିକ୍ ଅଛି, ଏବଂ ସବୁ ଜିନିଷ ଯାହା ଆମେ ଆଉ ଟିକେ ନେଇଥିଲେ, ଆରେଞ୍ଜ କରିଥିଲେ, ସବୁ ଜିନିଷକୁ ଏଥିରେ ପକାଇ ନେବେ। ଦେଖନ୍ତୁ, ଏଠି ଅଦା ରସୁଣକୁ ମୁଁ ଟିକେ ଛେଚି ନେଇଛି, ଲବଙ୍ଗକୁ ଛେଚି ନେଇଛି, ପକାଇ ନେବେ ଏବଂ ଏହାକୁ ଟିକେ ସ୍ଲୋ ଆଞ୍ଚରେ ଧୀରେ ଧୀରେ ଏହାକୁ ଟିକେ ଗରମ କରିବେ। ତ ଏହାକୁ ଗରମ କରିବା ଭିତରେ ଦେଖିବେ ଯେପରିକି ଏହା ପୋଡ଼ି ନଯାଏ, ଜଷ୍ଟ ଏହାକୁ ଟିକେ କଲର୍ ଚେଞ୍ଜ ହେଇଆସିବ, ଗୋଲ୍ଡେନ୍ କଲର୍ ହେଇଆସିବ। ତ ଦେଖନ୍ତୁ, ତ ଏହିପରି ହିଁ ହେଇଥିବ। ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ ଭିତରେ ହିଁ ଆପଣଙ୍କୁ ଲାଗିବ, ଏହିପରି ହିଁ ହେଇଥିବ। ଆପଣ ଗ୍ୟାସ୍କୁ ବନ୍ଦ କରିନେବେ, କାରଣ ଏହା ଟିକେ ଯେତେବେଳେ ଥଣ୍ଡା ହେବ ତା ଧୀରେ ଧୀରେ ବି ଆଉ ଟିକେ ଭଲସେ ହେଇଯିବ। ମୋଟେ ପୋଡ଼ିବେନି, ଖାଲି ଦେଖନ୍ତୁ ଏହିପରି ଟିକେ ଗୋଲ୍ଡେନ୍ କଲର୍ ଯେପରି ହେଇଯିବ, ସବୁ ଗୁଣ ଏ ତେଲରେ ଆସିଯିବ। ତ ଏହାକୁ ବନ୍ଦ କରିନେବେ ଏବଂ ତେଲକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବେ ଏବଂ ଯେତେବେଳେ ତେଲ ପୁରା ଥଣ୍ଡା ହେଇଯିବ, ତାକୁ ଛାଣିକି ଆପଣ ଏହାକୁ ରଖିନେବେ। ତ ଏହାକୁ ଷ୍ଟୋର୍ କରିବା ପାଇଁ ସବୁବେଳେ କାଚର କଣ୍ଟେନରରେ ଷ୍ଟୋର୍ କରିବେ। ଘରେ ଥିବା କିଛି ବି ପ୍ରକାରର କାଚର କଣ୍ଟେନରରେ, ପୁରୁଣା କାଚର କଣ୍ଟେନରରେ ଏହାକୁ ଆପଣ ଷ୍ଟୋର୍ କରି ରଖିନିଅନ୍ତୁ। ଆଉ ଯେତେବେଳେ ବି ଯେଉଁଠି ବି ଆପଣଙ୍କୁ ଯନ୍ତ୍ରଣା ହେଉଛି, ତାହା ଆପଣଙ୍କ ଗୋଡ଼ ଗଣ୍ଠି ହେଉ ବା ଆପଣଙ୍କର ଗୋଇଠି ହେଉ, ହାତ ହେଉ, ଗୋଡ଼ ହେଉ ବା ଆପଣଙ୍କର ମାଂସପେଶୀର କେଉଁଠି ବି ଯନ୍ତ୍ରଣା ହେଉଛି ବା ଯଦି ଦେହରେ ଆପଣଙ୍କର କେଉଁଠି ବି ଶରୀରରେ ଯନ୍ତ୍ରଣା ହେଉଛି, ତ ଆପଣ ଏହି ତେଲରେ ସେ ଜାଗାରେ ଭଲସେ ମାଲିସ କରନ୍ତୁ। ଏହାକୁ ସବୁଦିନ ଆପଣ ମାଲିସ କରିପାରିବେ। ତ ଦେଖିବେ ଆପଣଙ୍କୁ ବହୁତ ହି ଆରାମ ମିଳିବ, ଆପଣଙ୍କ ଯନ୍ତ୍ରଣାରୁ ଆପଣଙ୍କୁ ବହୁତ ହି ଉପଶମ ମିଳିବ। ଏହି ତେଲରେ ଆମେ ଯେଉଁ ସବୁ ଜିନିଷ ମିଶାଇଛନ୍ତି, ଏ ସବୁ ଜିନିଷ ସାଙ୍ଗମାନେ ଆପଣଙ୍କ ଯନ୍ତ୍ରଣାକୁ ପୁରା ଟାଣି ନେବ, ଆପଣଙ୍କ କଷ୍ଟକୁ ପୁରା ଦୂର କରିନେବ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ ସାଙ୍ଗମାନେ, ଆପଣ ବି ଏହିପରି ତେଲ ବନାନ୍ତୁ ଆଉ ଏହା ସହିତ ଯାହା ମୁଁ ଆପଣମାନଙ୍କୁ ଟିପ୍ସ କହିଲି ତାକୁ ବି ଫଲୋ କରନ୍ତୁ। ଦେଖିବେ ଆପଣଙ୍କ ମାଂସପେଶୀରେ ହେଉଥିବା ଯନ୍ତ୍ରଣା, ଆପଣଙ୍କ ହାତ, ଗୋଡ଼, ଅଣ୍ଟା, ପିଠି ଯେଉଁଠି ବି ହେଉଛି ଯନ୍ତ୍ରଣା, ସବୁଥିରୁ ଆପଣଙ୍କୁ ବହୁତ ହି ଆରାମ ମିଳିବ। ଅଳ୍ପ ସମୟରେ ଆପଣଙ୍କ ଆଣ୍ଠୁ ଗଣ୍ଠି ବିନ୍ଧା, ଗୋଇଠି କଷ୍ଟ, ଅଣ୍ଟା କଷ୍ଟ ସମସ୍ତଙ୍କୁ ଦୂର କରିପାରିବେ। ଏପରିକି ମାଂସପେଶୀର କଷ୍ଟ ଏବଂ ହାଡ଼ କଷ୍ଟ ଇତ୍ୟାଦି ଆପଣଙ୍କର ଏହାଦ୍ୱାରା ବହୁତ ହି ଜଲ୍ଦି ଦୂର ହୋଇଯିବ। ଅରଖ ଗଛର ବହୁତ ହି ଔଷଧୀୟ ଗୁଣ ରହିଛି, କିନ୍ତୁ ଆଜିର ଭିଡ଼ିଓରେ ଆମେ ଖାଲି କଥା ହେବା ଅଣ୍ଟା ବିନ୍ଧା, ଗୋଇଠି ବିନ୍ଧା ଓ ଆଣ୍ଠୁ ବିନ୍ଧା ବିଷୟରେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଅରଖ ଗଛର ଚାରୋଟି ପ୍ରଜାତି ଥାଏ, କିନ୍ତୁ କେବଳ ଦୁଇଟି ପ୍ରଜାତି ମିଳିଥାଏ ଆଉ ଦୁଇଟି ପ୍ରଜାତି ବହୁତ ହି ଦୁର୍ଲଭ ଅଟେ। ସାଙ୍ଗମାନେ, ଏହି ଗଛରେ ଏପରି ରାସାୟନିକ ଗୁଣ ରହିଛି ଯାହା ଆପଣଙ୍କ କଷ୍ଟକୁ ଦୂର କରିଥାଏ। ସେହି ତତ୍ତ୍ୱ ସାହାଯ୍ୟରେ ଏହା ଆପଣଙ୍କ ଶରୀରର ଏହି ସବୁ କଷ୍ଟକୁ ଦୂର କରିଥାଏ। କିନ୍ତୁ ଏହି ଗଛକୁ ବ୍ୟବହାର କରିବା ସମୟରେ ସାବଧାନତା ଅବଲମ୍ବନ କରିବା ନିହାତି ଜରୁରୀ ଅଟେ, କାରଣ ଏହି ଗଛର କ୍ଷୀର ଯଦି ଆପଣଙ୍କ ଆଖିରେ ପଡ଼ିବ, ତେଣୁକରି ଆପଣଙ୍କ ଆଖି ନଷ୍ଟ ବି ହୋଇଯାଇପାରେ। ତେଣୁକରି ଯେତେବେଳେ ବି ଆପଣ ଏଇ ଗଛକୁ ବ୍ୟବହାର କରୁଛନ୍ତି, ତ ଆପଣ ଟିକେ ସାବଧାନତା ସହିତ ବ୍ୟବହାର କରିବେ, ଯେପରି ଏଇ ଗଛର କ୍ଷୀର ଆପଣଙ୍କ ଆଖିରେ ନ ପଡ଼େ। ତ ଚାଲନ୍ତୁ ଜାଣିବା ଏଇ ଗଛର